ଏକମାତ୍ର ଓଡ଼ିଆ ଭାବେ ମାଉଣ୍ଟ ୟୁନମ ଚଢିଲେ ଦୀପକ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଉଦୀୟମାନ ପର୍ବତାରୋହୀ ଦୀପକ ମହାନ୍ତ ମାଉଣ୍ଟ ୟୁନମ ଚଢ଼ି ସଫଳ ହୋଇଛନ୍ତି। ହିମାଚଳ ପ୍ରଦେଶର ଲାହୋଲ ଓ ସ୍ପିତିରେ ଅବସ୍ଥିତ 6111 ମିଟର ଉଚ୍ଚତା ବିଶିଷ୍ଟ ମାଉଣ୍ଟ ୟୁନମ ଆରୋହଣ କରିଥିବା 10 ଜଣ ଅଭିଯାତ୍ରୀ ମଧ୍ୟରେ ଦୀପକ ଏକମାତ୍ର ଓଡ଼ିଆ। 2022 ମସିହାରେ ସେ ବେସିକ୍ ଓ 2024ରେ ଆଡ଼ଭାନ୍ସ ପର୍ବତାରୋହଣ ପାଠ୍ୟକ୍ରମରେ 5000 ମିଟରରୁ ଉର୍ଦ୍ଧ୍ୱ ପର୍ବତାରୋହଣ କରିଥିଲେ। ପ୍ରଥମ ଥର ପାଇଁ ସେ ମାଉଣ୍ଟ ୟୁନମ ଅଭିଯାନରେ 6000 ମିଟରରୁ ଉର୍ଦ୍ଧ୍ୱ ପର୍ବତାରୋହଣ କରି ନିଜର ଆତ୍ମବିଶ୍ୱାସ ବଢ଼ାଇଥିବା ପ୍ରକାଶ କରିଛନ୍ତି। ଦୀପକଙ୍କ ଘର ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତରେ। ତାଙ୍କର ଏହି ସଫଳତା ପାଇଁ ସେରେଣ୍ଡା ଗ୍ରାମ ପଞ୍ଚାୟତ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।